ବରଗଡ଼ ଜିଲ୍ଲା ସଦର ମହକୁମାରେ ବିଜେଡି କର୍ମୀଙ୍କୁ ଗୁଳିମାଡ଼ ସହ ଭୁଜାଲିରେ ମରଣାତ୍ମକ ଆକ୍ରମଣ ହୋଇଛି। ବରଗଡ଼ ସହରରେ ଫୁଟିଛି ଗୁଳି। ହାଡ଼ପଡ଼ାରେ ରହୁଥିବା ଜଗନ୍ନାଥ କର୍ଣ୍ଣଙ୍କୁ ହୋଇଛି ଆକ୍ରମଣ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ବିକାଶ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନିଶାମଣି ହାଇସ୍କୁଲ ପାଖରେ ଏକ କାରରେ ଦୁର୍ବୃତ୍ତମାନେ ଆସି ଜଗନ୍ନାଥ କର୍ଣ୍ଣଙ୍କୁ ଆକ୍ରମଣ କରିଥିଲେ। ଜଗନ୍ନାଥ ହେଉଛନ୍ତି ବିଜେଡି ଦଳର ଆଗଧାଡ଼ିର ନେତା। ପୋଲିସ ଦୁଇଟା ଖୋକା ଏବଂ ଗୋଟାଏ ଜୀବନ୍ତ ଗୁଳି ଜବତ କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି। ପ୍ରମୋଦ ମଲ୍ଲିକ ଏବଂ ବିଷ୍ଣୁ ମହାପାତ୍ରଙ୍କୁ ଗିରଫ କରି ଅଧିକ ତଦନ୍ତ କରୁଛନ୍ତି ବରଗଡ଼ ଆରକ୍ଷୀ ଅଧୀକ୍ଷକ।
ଯେଉଁଟାକି କିଛି ଦୁର୍ବୃତ୍ତ ଯେଉଁମାନେ ମୁଖା ପିନ୍ଧିକି ଆସିଥିଲେ, ପ୍ରହାର କରିଥିଲେ, କିନ୍ତୁ ତାଙ୍କ ନାଁ ମାନେ ସେମାନେ କହୁଛନ୍ତି। କ'ଣ ରହିଥିଲା ଘଟଣା ବିଷୟରେ ଆପଣ ଟିକେ ଘଟଣା ବିଷୟରେ କହିବେ ଏବଂ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯାଇଛି ସେ ବିଷୟରେ କହିବେ।
କାଲି ସନ୍ଧ୍ୟାରେ ଆମର ଟାଉନ ଥାନା ଅନ୍ତର୍ଗତ ଗୋଟେ ପିଲା ଅଛି ଜଗନ୍ନାଥ କର୍ଣ୍ଣ, ତାଙ୍କ ସହିତ ସେ ଲଖନ ସାହୁ ସହିତ ଯାଉଥିଲା। ସେ ଟାଇମ୍ରେ ତାଙ୍କ ଉପରେ ଆକ୍ରମଣ କରିଛି କିଛି 8 ଜଣ, ବାଇ ନେମ୍ FIR ଅଛି। ସେ ତା ଉପରେ ଆକ୍ରମଣ କରିଛି ଭୁଜାଲିରେ ୱେପନ୍ରୁ। ସେ ବିଷୟରେ ଆମ ଟାଉନ ଥାନାରେ କେସ୍ ରୁଜୁ ହେଇଛି ଆଉ ଦୁଇ ଜଣକୁ ଏବେ ଯାଏ ବାଇ ନେମ୍ FIR ଅଛି, ତାକୁ ଆରେଷ୍ଟ କରାହେଇଛି। ତାଙ୍କୁ ଆଜି କୋର୍ଟ ଚାଲାଣ ହେବ ଆଉ ବାକି ଇନଭେଷ୍ଟିଗେସନ୍ ଚାଲିଛି, ଆଉ ଲୋକଙ୍କୁ ବି ଶୀଘ୍ର ଆରେଷ୍ଟ କରାଯିବ।
କାହା କାହାକୁ ଗିରଫ କରାଯାଇଛି?
ଏ ପ୍ରମୋଦ ମଲ୍ଲିକ ଆଉ ବିଷ୍ଣୁ ମହାପାତ୍ରକୁ ଆରେଷ୍ଟ କରାଯାଇଛି, ତାଙ୍କୁ କୋର୍ଟ ଚାଲାଣ କରାଯିବ।
ଆଉ କିଏ କିଏ ଇନଭଲ୍ଭ ଅଛନ୍ତି?
ଆଉ 6-7 ଜଣ ଇନଭଲ୍ଭ ଅଛି, ତାଙ୍କୁ ବି ଶୀଘ୍ର ଆରେଷ୍ଟ କରାଯିବ। ଆମର ଟିମ୍ ବାହାରି ଯାଇଛି।
କେବଳ ଖାଲି ଆକ୍ରମଣ ନା ଗୁଳି ବି ଫୁଟିଛି? କିଛି କ'ଣ ପାଇଛନ୍ତି ପୋଲିସ ବିଭାଗ?
ହଁ, ସେଇଠି ଦୁଇଟା ଏମ୍ପଟି କେସ୍ ବି ମିଳିଛି, ତାକୁ ବି ଆମେ ଯାଞ୍ଚ ପାଇଁ ପଠାଇ ଦେଇଛି, ଜଣାପଡ଼ିବ।
ବରଗଡ଼ ଭିତରକୁ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ଯେଉଁ ଆସୁଛି, ମାନେ ଅସ୍ତ୍ର ଆସୁଛି, ଗୁଳି ଆସୁଛି, ବନ୍ଧୁକ ଆସୁଛି, ତା ଉପରେ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ? ଏବଂ ଯେଉଁ କଥା କୁହାଯାଉଛି ନିଶା ଧୀରେ ଧୀରେ ବଢ଼ିବାରେ ଲାଗିଛି, ନିଶାକୁ ନେଇକରି ଆପଣ ପୋଲିସ ପକ୍ଷରୁ କ'ଣ ପଦକ୍ଷେପ ନିଆଯିବ? ପୂର୍ବରୁ କିଛି ଦିନ ଆଗରୁ ମଧ୍ୟ ଦେଖିବାକୁ ମିଳିଥିଲା, ଓପନ୍ ମାର୍କେଟରୁ ୱେପନ୍ ଧରିକିରି ପ୍ରାୟ ଶହ ଶହ ଲୋକ ଯାଉଥିଲେ, ଲୋକେ ଭୟଭୀତ ବର୍ତ୍ତମାନ। ତା ଉପରେ ପୋଲିସ କିଭଳି ଭାବରେ ପଦକ୍ଷେପ ନେବ?
ଆମେ ଏ କେସ୍ରେ ତ ଇନଭେଷ୍ଟିଗେସନ୍ କରୁଛି, ଯେଇଠି ଯେଇଠିରୁ ଆସିଛି, ଯେ ଯେ ଲିଙ୍କ ମିଳିବ, ଆମେ ସବୁ ଦିଗରେ ଦେଖିକି ଆକ୍ସନ୍ ନିଆଯିବ।
ଘଟଣାକ୍ରମ କେମିତି ଥିଲା ସାର୍, ଟିକେ କହିବେ? କ'ଣ ଆପଣଙ୍କ ପାଖରେ ଖବର ଅଛି?
ଯେତେବେଳେ ତଦନ୍ତ କଲେ, ତଦନ୍ତରେ କ'ଣ ଫାଇଣ୍ଡ ଆଉଟ୍ କଲେ ଯେ କେମିତି ହେଇଛି?
ଏବେ ତ ତଦନ୍ତ ଚାଲୁଛି।
ପ୍ରାଥମିକ
ପ୍ରାଥମିକ ଇନଫର୍ମେସନ୍ ଥିଲା, ମୁଁ ଆପଣଙ୍କୁ ଦେଇଦେଇଛି, ଆଉ ତଦନ୍ତରେ ସବୁ ଆରେଷ୍ଟ ହେଲା ପରେ ମୁଁ ସବୁ detail
ପ୍ରାଇମେରୀ କ'ଣ?
attack ଯୋଉ କରାଗଲା, ରିଜନ ତ କିଛି ଥିବ, କ'ଣ ରିଜନ?
ତାଙ୍କ ପ୍ରିଭିୟସ୍ ରାଇଭାଲରି ବାହାରୁଛି ଆଉ ତଦନ୍ତ ଚାଲୁଛି, କ'ଣ ଅଛି ସବୁ ସ୍ପଷ୍ଟ ଆସିଲା ପରେ ଆଉ ଥରେ ଜଣାପଡ଼ିବ।
ଆହତକୁ ଗୁଳି ପାଇଛି କି ସାର୍? ଗୁଳି ଯୋଉ ଫାୟାରିଂ ହେଇଛି?
ଏବେ ମେଡିକାଲ ରିପୋର୍ଟ ଆସିଲା ପରେ ସେ ବି ମୁଁ କହିବି।
ଆହତ ବ୍ୟକ୍ତିଙ୍କ ଅବସ୍ଥା କେମିତି ଅଛି ସାର୍?
ଏବେ ଠିକ୍ ଅଛି, ଯେତେ ପ୍ରାଇମେରୀ ଜଣା ପଡୁଛି ସେ ଆଉଟ୍ ଅଫ୍ ଡେଞ୍ଜର।
ଆଗାମୀ ଦିନରେ ପୋଲିସ କେମିତି ସତର୍କ ରହିବ ଏ ଘଟଣାକୁ ଯେମିତି ଏଡ଼ାଇବା ପାଇଁ?
ଆମର ତ ପେଟ୍ରୋଲିଂ ହେଉଛି ଯେଇଠି ଯେଇଠି କ୍ରାଉଡେଡ୍ ପ୍ଲେସ୍ ଅଛି, ଆଉ ଆମ ଟିକେ ପେଟ୍ରୋଲିଂକୁ ପୁଲିସକୁ ଆଉ ଟିକେ ଗସ୍ତକୁ ତେଜି କରିବୁ।
CCTV କ୍ୟାମେରାକୁ କେତେ ଗୁରୁତ୍ୱ ଦିଆଯିବ? କାରଣ ସେ ଜାଗାରେ ନଥିଲା।
ଆଉ ଦେଖିକି ଯେଇଠି ଯେଇଠି CCTV ଲାଗିଛି ମେନ୍ ଗୁଡ଼ାଏ ପଏଣ୍ଟର, ଆଉ ଯେଇଠି ଯେଇଠି ନାହିଁ ଦେଖିକି ସେଇଠି ଲଗାଇବାର ଚେଷ୍ଟା କରିବୁ।
Thank you.
Thank you.
Traffic ଟିକେ
ବରଗଡ଼ରୁ ବସନ୍ତ ମେହେରଙ୍କ ରିପୋର୍ଟ, ସକାଳ ଖବର।